ନିଜ ଜନ୍ମ କଲା ଝିଅକୁ ପୋଲ ତଳକୁ ଫୋପାଡ଼ି ଦେଲା ବାପା। ବୟସ ମାତ୍ର 11 ମାସ। ତାପରେ ବି ଝିଅର ମୁହଁ ଦେଖି ବାପା ମନ ତରଳିଲାନି। ମା କୋଳରୁ ଛଡେଇ ନେଇ ନଦୀ ଭିତରକୁ ଫୋପାଡ଼ି ଦେଲା। ଦର୍ଶକ ବନ୍ଧୁ, ଏ ହେଉଛି ସେହି ରାକ୍ଷସ ବାପା। ଟିକେ ଭଲ କରି ଦେଖନ୍ତୁ ଏହି ବାପାର ଚେହେରାକୁ। କେମିତି ଝିଅକୁ ଫୋପାଡ଼ିକି ବି ମନରେ ତାର ଦୁଃଖ ନାହିଁ, ବରଂ ଲୋକଙ୍କ ସାଙ୍ଗରେ କରୁଛି ମାରପିଟ।
मोबाइल में के पास आ रहे, मोबाइल में के यहाँ पर है। हाँ, मैंने फेंको बच्चा है क्या सुने तेरी तेरे बच्चा कैसे फेंको जमुना में है?
ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଝିଅର ଚିତ୍କାରକୁ ଶୁଣି ଦଳବଳ ହୋଇ ମାଡ଼ି ଆସିଛନ୍ତି ଶହ ଶହ ଲୋକେ। ସେପଟେ ପାଖରେ ଠିଆ ହୋଇଥିବା ସ୍ତ୍ରୀ ବି ତଣ୍ଟି ଫଟାଇ ଚିତ୍କାର କରୁଛି, ମୋ ଝିଅକୁ ଛାଡ଼ି ଦିଅ, ଛାଡ଼ି ଦିଅ ବୋଲି କହୁଛି। ହେଲେ ନୃଶଂସ ବାପାର ରାଗ ପୁରା ମୁଣ୍ଡକୁ ଚଢିଛି। ସିଧା ମା କୋଳରୁ ଝିଅକୁ ଛଡାଇ ନେଇ ନଦୀ ଭିତରକୁ ଫୋପାଡ଼ି ପକାଇଛି। ଆଉ ଏଭଳି କିଛି ଦୁଃଖଦ ଘଟଣା ଘଟିଛି ଏବେ ଆଗ୍ରାରେ। ସୂଚନା ଅନୁସାରେ ସିକନ୍ଦରା ଥାନା ଅଞ୍ଚଳର ଆକବରା ଯମୁନା ପୋଲ ଉପରେ ଜଣେ ବ୍ୟକ୍ତି ତାଙ୍କର 1 ବର୍ଷର ଶିଶୁ କନ୍ୟାକୁ ଯମୁନା ନଦୀକୁ ଫୋପାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଯେଉଁ ଘଟଣା ପରେ ସାରା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ଶିଶୁଟିକୁ ଖୋଜିବା ପାଇଁ ନଦୀରେ ଉଦ୍ଧାର ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ସେପଟେ ଝିଅକୁ ପୋଲ ତଳକୁ ଫୋପାଡ଼ିଥିବା ବାପାଙ୍କୁ ଘେରିଛନ୍ତି ଶହ ଶହ ଲୋକେ। ଆଉ ହୋହଲ୍ଲା ପରିସ୍ଥିତି ସୃଷ୍ଟି ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଝିଅକୁ ଖୋଜାଖୋଜି ଆରମ୍ଭ କରିଛି। ସୂଚନା ଅନୁସାରେ ଯୁବକ ଜଣକ ବାଇକ୍ରେ ନିଜ ପତ୍ନୀ ଓ ଶିଶୁ କନ୍ୟାକୁ ନେଇ ପୋଲ ଉପରେ ପହଞ୍ଚିଥିଲେ। ହେଲେ ପୋଲ ଉପରେ ଯାଉ ଯାଉ ହଠାତ୍ ବାଇକ୍ଟିକୁ ଅଟକାଇଥିଲେ ଏବଂ ସେଠାରେ ଶିଶୁଟିକୁ ମା କୋଳରୁ ଛଡ଼ାଇ ନେଇ ଯମୁନା ନଦୀକୁ ଫୋପାଡ଼ି ଦେଇଥିଲେ। ଏହାପରେ ସେ ନିଜ ପତ୍ନୀଙ୍କୁ ମଧ୍ୟ ପୋଲ ତଳକୁ ଫିଙ୍ଗିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ତେବେ ମହିଳା ଜଣକ ଚିତ୍କାର କରି ସାହାଯ୍ୟ ମାଗିବାରୁ ଆଖପାଖରେ ଥିବା ଲୋକେ ଘଟଣାସ୍ଥଳରେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଯେତେବେଳେ ସ୍ଥାନୀୟ ଲୋକେ ପୋଲ ଉପରକୁ ଦୌଡ଼ି ଆସି ଉକ୍ତ ଯୁବକଙ୍କୁ କାବୁ କରିଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଯେଉଁ ମାରପିଟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
मेरा बच्चा 17 तारीख को पूरे साल का होगा।
क्या लड़का था, बेटी, बेटा?
लड़का।
लड़की।
वो कह रहा फोटो खींचूंगा, फोटो खींचे, खूब तो आया नहीं। और गाड़ियां में जब रुक जा, रुक जा, खूब बहाना आपके बंदे ये झट में छोड़ देंगे।
ଯାର ଖବର ପାଇ ସିକନ୍ଦରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ହେଫାଜତକୁ ନେଇଛି। ପ୍ରାଥମିକ ତଦନ୍ତରେ ଘଟଣା ପଛରେ ପାରିବାରିକ କଳହ ଥିବା ଜଣାପଡ଼ିଛି। ତେବେ ପ୍ରକୃତ କାରଣ କ'ଣ ଏବଂ ଯୁବକ ଜଣକ କାହିଁକି ଏଭଳି ପଦକ୍ଷେପ ନେଲେ, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ଏପଟେ ଯମୁନା ନଦୀରେ ଫିଙ୍ଗା ଯାଇଥିବା ଶିଶୁଟିକୁ ଖୋଜିବା ପାଇଁ ଅଭିଯାନ ଚଳାଇଛନ୍ତି ଉଦ୍ଧାରକାରୀ ଦଳ। ନଦୀର ପ୍ରଖର ସ୍ରୋତ ଓ ଗଭୀରତା ଯୋଗୁଁ ସନ୍ଧାନ କାର୍ଯ୍ୟରେ ସମସ୍ୟା ଦେଖାଯାଉଥିବା ବେଳେ ପୋଲିସ ଯୁବକଙ୍କୁ ପଚରାଉଚରା କରିବା ସହ ଘଟଣାର ସମସ୍ତ ଦିଗରୁ ତଦନ୍ତ କରୁଛି। ଶିଶୁର ସନ୍ଧାନ ଜାରି ରହିଥିବା ବେଳେ ଏ ଘଟଣା ସମସ୍ତଙ୍କୁ ଏବେ ସ୍ତବ୍ଧ କରିଦେଇଛି। ନିଜ ଜନ୍ମ କଲା ଝିଅକୁ ହିଁ ପୋଲ ତଳକୁ ଫୋପାଡ଼ି ଦେଇଛି ଏହି ନିଷ୍ଠୁର ବାପା। Bureau report, Odisha Bhaskar.